କଟକରେ ପୁଣି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ। 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ତା ସହିତ ବିପୁଳ ପରିମାଣର ଆକ୍ଟିଭେଟେଡ୍ ସିମ୍ ମଧ୍ୟ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲା ବାସିନ୍ଦା ହୋଇଥିବା ସୂଚନା ରହିଛି। ଏହି ରାକେଟ୍ରେ ବିଦେଶୀ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଓଡ଼ିଶାରୁ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ନେଇ ଆସାମକୁ ଏମାନେ ଚାଲାଣ କରୁଥିଲେ। ଆଉ 8 ମାସରେ 5000 ସିମ୍ ଆକ୍ଟିଭ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ LLB ଏବଂ ଜଣେ MBA ଡିଗ୍ରୀଧାରୀ ଅଛନ୍ତି। ଅର୍ଥାତ୍ ଉଚ୍ଚଶିକ୍ଷିତ ବ୍ରେନ୍ ଏହି ରାକେଟ୍ରେ କାମ କରୁଥିଲା। ଏବଂ ଆପଣଙ୍କର ମନେ ଥିବ, ଏ ରାଜ୍ୟରେ ନୂଆ ଘଟଣା ନୁହେଁ ବା ନୂଆ କଥା ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ରାଜ୍ୟରେ ଏଭଳି ବିପୁଳ ପରିମାଣରେ ପ୍ରି ଆକ୍ଟିଭେଟେଡ୍ ସିମ୍, ଏଭଳି କି ସିମ୍ ବକ୍ସ ମଧ୍ୟ ଜବତ ହୋଇଛି। ଏବଂ ପୁଣି ଥରେ ଯେତେବେଳେ ଏଭଳି ଏକ ରାକେଟ୍ର କଥା ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ସାଇବର ଅପରାଧ, ଠକେଇ ଏସବୁ କଥା ମଧ୍ୟ ଚର୍ଚ୍ଚାକୁ ଆସିବ। ଏବଂ ପୁଣି ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସମସ୍ତ ଟେଲିକମ୍ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ଯେତେବେଳେ ସିମ୍ ଯୋଗାଯାଉଛି ବା ସିମ୍ ପ୍ରଦାନ କରାଯାଉଛି, କିଭଳି ସ୍ୱଚ୍ଛତା ରକ୍ଷା କରାଯିବ ସେ ଦିଗରେ କାର୍ଯ୍ୟ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଆମେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଦେଖୁଛେ ଏଭଳି ଏକ ବଡ଼ ରାକେଟ୍ ରାଜ୍ୟରେ ସକ୍ରିୟ ରହିଛି। କଟକରୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଏହି ରାକେଟ୍କୁ ଠାବ କରିଛି ପୋଲିସ। 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଆକ୍ଟିଭେଟେଡ୍ ସିମ୍ ମଧ୍ୟ ଜବତ କରାଯାଇଛି। ଏବଂ ସୂଚନା ମୁତାବକ ସମସ୍ତ ଅଭିଯୁକ୍ତ ହେଉଛନ୍ତି ପୁରୀ ଜିଲ୍ଲାର ବାସିନ୍ଦା।
ଆମେ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ୍ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ୍ର ପ୍ରି ଆକ୍ଟିଭେଟେଡ୍ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍, ଯିଏମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡଷ୍ଟର୍ସ ମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡଷ୍ଟର ମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି। ତ ଏଇ ଗ୍ରୁପ୍ ଆମେ ଧରିବାରେ ସକ୍ଷମ ହେଇଛୁ। ସମୁଦାୟ 16ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ
ଧରାପଡ଼ିଛି ଆଉ ଏକ ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍। ବେଆଇନ ଭାବରେ ପ୍ରି ଆକ୍ଟିଭେଟେଡ୍ ସିମ୍ ସଂଗ୍ରହ କରାଯାଉଥିଲା ଆଉ ସେଗୁଡ଼ିକୁ ଆସାମ ଏବଂ ଦିଲ୍ଲୀ ଭଳି ରାଜ୍ୟକୁ ପଠାଯାଉଥିଲା। ଆସାମ ଏବଂ ଦିଲ୍ଲୀକୁ ପଠାଇବା ପରେ ତାପରେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ଏସବୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଚାଲାଣ କରାଯାଉଥିଲା। ଏବଂ ଏଥିରେ 2 ଜଣ ବ୍ୟକ୍ତି ନିୟମିତ ଭାବରେ ସିମ୍ ସଂଗ୍ରହ କରୁଥିଲେ। ଗ୍ୟାଙ୍ଗର ସମସ୍ତ ସଦସ୍ୟ ଉଚ୍ଚ ଶିକ୍ଷିତ ଥିବା ସୂଚନା ରହିଛି। ଅର୍ଥାତ୍ ଯେମିତି ଜଣେ ବ୍ୟକ୍ତି LLB ମଧ୍ୟ କରିଛନ୍ତି। ଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ପୁଣି ଥରେ ରାଜ୍ୟରେ ଏଭଳି ଘଟଣାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, କାରଣ ଆପଣଙ୍କର ମନେ ଥିବ କିଛି ମାସ ତଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଟେଲିକମ୍ ଅପରେଟ୍ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ସମୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ପୁଣି ଥରେ ଏଭଳି ଏକ ରାକେଟ୍ ସାମ୍ନାକୁ ଆସିବା, କେମିତି ସାଇବର ପୋଲିସ ଏମାନଙ୍କୁ ଧରିଲା ବା କ'ଣ ଘଟଣାକ୍ରମ ଥିଲା ଏବଂ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଏବେ ଦେଖିବାକୁ ବାକି ରହିଛି ଯେ ଏମାନଙ୍କ ଦ୍ୱାରା ଓଡ଼ିଶାରୁ ସଂଗୃହୀତ ହୋଇଥିବା ସିମ୍ ଗୁଡ଼ିକ କେଉଁ ସବୁ ଅପରାଧିକ କାର୍ଯ୍ୟକଳାପ, ବିଶେଷ କରି ସାଇବର ଅପରାଧରେ ଲାଗିଛି। ଏହା ରହିଲା ପ୍ରଥମ କଥା। ଏବଂ ୟାଠୁ ବଡ ବଡ କହିବା ଯେ ମାରାତ୍ମକ କଥା ରହୁଛି, ଦେଶ ବିରୋଧୀ କାର୍ଯ୍ୟରେ ଏମାନଙ୍କ ଦ୍ୱାରା ବା ଓଡ଼ିଶା ସିମ୍ ଏମାନଙ୍କ ଦ୍ୱାରା ଯାହା ପଠାଯାଇଥିଲା ସେଗୁଡ଼ିକ ଲାଗିଯିବା ନାହିଁ। ଏଇ ଦୁଇଟି ଦିଗ ଉପରେ ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ତେବେ ଡିସିପିଙ୍କୁ ଆମେ ପଚାରୁଥିଲୁ, ସିଧାସଳଖ ପ୍ରଶ୍ନ ଆମର ଥିଲା, ଦେଶ ବିରୋଧୀ କାର୍ଯ୍ୟରେ ସିମ୍ ଗୁଡ଼ିକ ଲାଗିଯିବା ନାହିଁ। ଡିସିପିଙ୍କର ଉତ୍ତର ଥିଲା ବିଭୁ ଯେ ତଦନ୍ତ ବର୍ତ୍ତମାନ ଚାଲିଛି, କୁହାଯାଇ ନପାରେ ଯେ ଏହା ଦେଶ ବିରୋଧୀ କାର୍ଯ୍ୟରେ ଲାଗିନାହିଁ କିମ୍ବା ଲାଗି ନଥିବ, କାରଣ ପୂର୍ବରୁ ଆମେ ଦେଖିଛୁ ଅନେକ ସମୟରେ ଯେତେ ସବୁ ପ୍ରି ଆକ୍ଟିଭେଟେଡ ସିମ୍ ଧରା ପଡିଛି ବିଗତ କିଛି ଦିନ ମଧ୍ୟରେ, ଅଧିକାଂଶ କେସ୍ରେ ISI involvement ଥିଲା, ପାକିସ୍ତାନର ଗୋଇନ୍ଦା ସଂସ୍ଥା। ତେଣୁ ଏ କ୍ଷେତ୍ରରେ ମଧ୍ୟ ଅନୁମାନ କରାଯାଉଛି ଏଇଭଳି ଭାବେ ଥିବ। କାରଣ ଦୁଇଟି କଥା ଆମେ ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ, ଯୋଉ ଦୁଇ ଜଣ ମାଷ୍ଟର ମାଇଣ୍ଡ ଥିଲେ ଏଇ 8 ଜଣିଆ ଗ୍ୟାଙ୍ଗର, ସେମାନଙ୍କ ଠାରୁ ଆସାମ ଏବଂ ଦିଲ୍ଲୀର ଦୁଇ ଜଣ, ଆଉ ଦୁଇ ଜଣ ଯୋଉ ରହିଛନ୍ତି ବ୍ୟକ୍ତି ବିଶେଷ, ସେମାନଙ୍କ ଠାରୁ ସିଧାସଳଖ ସିମ୍ କିଣୁଥିଲେ ଏବଂ ସେମାନଙ୍କ ଭିତରେ କାହା ପାଖରେ କୌଣସି ତଥ୍ୟ ହିଁ ନାହିଁ ବାସ୍ତବିକ କେଉଁ ଦୁଇ ଜଣ ଓଡ଼ିଶାରୁ ସିମ୍ ନେଇକି ଚାଲି ଯାଉଥିଲେ। ତେଣୁ ବହୁତ ବଡ ରାକେଟର ଗୋଟେ ପର୍ଦ୍ଦାଫାଶ ହେବାକୁ ବାକି ରହିଛି। 8 ଜଣ ସିନା ଗିରଫ ହୋଇଛନ୍ତି, କିନ୍ତୁ ଏ 8 ଜଣ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଗତ 8 ମାସ ମଧ୍ୟରେ ପାଖାପାଖି 5000 ପ୍ରି ଆକ୍ଟିଭେଟେଡ ସିମ୍ ଏମାନେ ଦିଲ୍ଲୀ ଏବଂ ଆସାମକୁ ପଠେଇଛନ୍ତି ଏବଂ ସେଠାରୁ ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସହିତ ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ମଧ୍ୟ ଏସବୁ ସିମ୍ ଯାଇଛି ଏବଂ ସେଠି କାରବାର ହେଇଛି। ଏବଂ ମୋଟା ଆକାର ଅର୍ଥ ବି ଏମାନେ ରୋଜଗାର କରିଛନ୍ତି। ଜଣ ଜଣ କରି 5ରୁ 7 ଲକ୍ଷ ଟଙ୍କା ଲେଖା ରୋଜଗାର ଏମାନେ କରିଛନ୍ତି। ତେବେ ବହୁତ ବଡ ରାକେଟର ବର୍ତ୍ତମାନ ପର୍ଦ୍ଦାଫାଶ ଅଛି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଯେ ଏମାନଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ଯୋଉ ସିମ୍ କାର୍ଡ ଗୁଡ଼ିକ କେଉଁ ଅପରାଧିକ କାର୍ଯ୍ୟକଳାପ ଲାଗିଛି ଏବଂ କ୍ରାଇମବ୍ରାଞ୍ଚର ଆଡଭାଇଜରୀ ପରେ ମଧ୍ୟ କେମିତି ଟେଲିକମ ଅପରେଟର ବା ଏମାନଙ୍କର ସିନିୟର ବା ଏମାନଙ୍କର ଯୋଉ ରହିଛନ୍ତି ତଥାକଥିତ ଉଚ୍ଚ ପଦସ୍ଥ ଅଧିକାରୀ କେମିତି ଏମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଲେ।
ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଆପଣ ଯେମିତି କହୁଥିଲେ କି ଏହାକୁ କେଉଁ ଦିଗରେ ବ୍ୟବହାର କରାଯାଉଥିଲା, ଦେଶ ବିରୋଧୀ କାର୍ଯ୍ୟକଳାପରେ ଏସବୁ ସିମ୍ର ବ୍ୟବହାର ହେଉଥିଲା କି, ଠକେଇ ବା ସାଇବର କ୍ରାଇମ୍ରେ ଏସବୁ ବ୍ୟବହାର ହେଉଥିଲା କି, ଏବଂ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ପରେ ମଧ୍ୟ କେମିତି ଏତେ ସବୁ ବେନାମୀ ସିମ୍ ବା ଏମାନଙ୍କ ହାତକୁ ଗଲା, ଏ ମଧ୍ୟ ବଡ଼ ପ୍ରଶ୍ନ। ଏ ଦିଗରେ ପୋଲିସ ପରବର୍ତ୍ତୀ ତଦନ୍ତ କରି କ'ଣ କହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ନଭେଶ।
ଏମାନଙ୍କର ନେକ୍ସସ୍ କେମିତି?
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟ ଉପରକୁ ତ ଆସିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏକ ଖବର ଉପରେ। କଟକରେ ପୁଣି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ ହୋଇଛି। 8 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ବିପୁଳ ପରିମାଣର ଆକ୍ଟିଭେଟେଡ୍ ସିମ୍ ମଧ୍ୟ ଜବତ ହୋଇଛି। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଆଉ ଏହି ରାକେଟ୍ରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ଓଡ଼ିଶାରୁ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ନେଇ ଆସାମକୁ ଚାଲାଣ କରୁଥିଲେ ଅଭିଯୁକ୍ତ। 8 ମାସରେ 5000 ସିମ୍ ଆକ୍ଟିଭ କରାଯାଇଛି। ଆଉ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଏଲ୍ଏଲ୍ବି ଏବଂ ଜଣେ ଏମ୍ବିଏ ଡିଗ୍ରୀଧାରୀ ମଧ୍ୟ ରହିଥିବା ସୂଚନା ରହୁଛି। ତେବେ ପ୍ରି ସିମ୍ ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକୁ ଯଦି ଆମେ ଦେଖିବା, ଏହି ର୍ୟାକେଟ୍ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ, ଓଡ଼ିଶାରୁ ନେଇ ଆସାମକୁ ଚାଲାଣ କରୁଥିଲେ। କଟକରେ ପୁଣି ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ ର୍ୟାକେଟ୍ ଠାବ ହେବା ପରେ ପୁଣି ପୋଲିସର ଚିନ୍ତା ବି ବଢ଼ିଛି ଏବଂ ପୋଲିସ ଏହି ର୍ୟାକେଟ୍ରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମେ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ୍ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟ୍।